ପରୀ ପାଇଁ ବାହାରିଲେ ପୁରନ୍ଦେଶ୍ୱରୀ। ପ୍ରଭାରୀ ଭାର ସମ୍ଭାଳିବା ପରେ ପ୍ରଥମ ଥର ଓଡ଼ିଶା ଆସି ବର୍ଷିଲେ ପରୀ ପ୍ରସଙ୍ଗରେ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ନିଶାନା କଲେ।
अरुण साहू जी जो है, जो हत्यारा को प्रोटेक्ट कर रहे हैं, जो उनको संरक्षण दे रहे हैं, वो इमीडिएटली इस्तीफा देना चाहिए। वो इस्तीफा नहीं देगा तो यहाँ का जो सीएम है नवीन बाबू, उसे ज़रूर हटाना है पद से।
ଯେଉଁ ସରକାର କୁନି ଝିଅଟି ପରୀକୁ ନ୍ୟାୟ ଦେଇପାରୁନି, ସେହି ସରକାର ରାଜ୍ୟକୁ କେମିତି ସୁରକ୍ଷା ଦେବେ ବୋଲି ଶାଣିତ ସ୍ୱରରେ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପିର ନୂଆ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଗତକାଲି ଓଡ଼ିଶା ଆସି ଆଜି ସିଧାସଳଖ ପରୀର ଗାଁ ଯଦୁପୁରକୁ ସେ ଯାଇଥିଲେ। ସେଠାରେ ପରିବାର ଲୋକଙ୍କୁ ଭେଟିଥିଲେ, ସମବେଦନା ସହ ଆଶ୍ୱାସନା ଦେଇଥିଲେ। ତା ସହ 5 ମାସ ବିତିବାକୁ ବସିଥିଲେ ବି ଏଯାଏଁ ହତ୍ୟାକାରୀଙ୍କୁ ଧରିବାରେ ବିଫଳତା ଦର୍ଶାଇ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ଏହା କେବଳ ହତ୍ୟା ନୁହେଁ, ଏଥିରେ ଅଙ୍ଗ ତସ୍କରୀ ରାକେଟ୍ ବି କାମ କରୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ନ୍ୟାୟିକ କ୍ଷମତା ନଥିବା ଏସ୍ଆଇଟି ଗଠନରେ ତ୍ରୁଟି ଥିବା ଦର୍ଶାଇ ସିବିଆଇ ତଦନ୍ତ ଦାବି କରିଥିଲେ ପୁରନ୍ଦେଶ୍ୱରୀ। ତେବେ ପୁରନ୍ଦେଶ୍ୱରୀଙ୍କ ଅଭିଯୋଗ ଉପରେ ବିଜେଡି କିମ୍ବା ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନି।
हम यही बताना चाहते हैं नवीन बाबू से कि सिट को जुडिशियल पावर्स नहीं होते और जो अब सिट पे बैठेगा वो भी यहाँ का जो रोड ट्रांसपोर्टेशन है उसका एमडी होगा, उसके पास कोई जुडिशियल पावर्स नहीं होंगे तो वो कैसे करेगा? तो हम मांग रहे कि इस पे एक सीबीआई इंक्वायरी हो।
ପରୀର ମୃତ୍ୟୁ ପରେ କଂଗ୍ରେସ ଦଳ ପ୍ରଥମେ ନୟାଗଡ଼ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ କରିଥିଲା। ଆମେ ଆମ ଲାଇନରେ ଠିକ୍ ଅଛୁ। କଂଗ୍ରେସ ଦଳ ଦାବି କରିଛି, ଦାବି କରିବ। ମୃତ୍ୟୁର ରହସ୍ୟ ଉନ୍ମୋଚନ ନହେଲା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ସେପଟେ ପରୀ ମାମଲାରେ ଗଠିତ ଏସ୍ଆଇଟିକୁ ନେଇ କଂଗ୍ରେସ ବି ପ୍ରଶ୍ନ ଉଠାଇଛି। ପୂର୍ବରୁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶକୁ ଦଳର ଐତିହାସିକ ସଫଳତା ବୋଲି କହିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏବେ କିନ୍ତୁ ନରସିଂହ ସ୍ୱର ବଦଳାଇ କହିଛନ୍ତି, ଏସ୍ଆଇଟି ତଦନ୍ତ ନିଶ୍ଚିତ ଭାବରେ ହାଇକୋର୍ଟଙ୍କ ତଦାରଖରେ ହିଁ କାମ କରିବା ଦରକାର। ତା ସହ ପରୀ ମାମଲାର ଏସ୍ଆଇଟି ମୁଖ୍ୟ ଦାୟିତ୍ୱରେ ଥିବା ପୋଲିସ ଆଇଜି ଅରୁଣ ବୋଥ୍ରା ଏବେ ରାଜ୍ୟ ପରିବହନ ନିଗମର ଏମ୍ଡି ଦାୟିତ୍ୱରେ ଥିବାରୁ ତାଙ୍କର ସିଆର୍ପିସି ସେକ୍ସନ 36 ଅନୁଯାୟୀ ଜଣେ ପୋଲିସ ଅଧିକାରୀର ଯେଉଁ କ୍ଷମତା ରହିବା ଦରକାର ତାହା ନାହିଁ। 2 ଦିନ ତଳେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ବି ସମାନ କଥା କହିଥିଲେ। ହେଲେ ସରକାର ଏଯାଏଁ ଏହାର ଉତ୍ତର ଦେଇନାହାନ୍ତି।
ପରୀ ହତ୍ୟାକାଣ୍ଡ ଘଟଣା ପରିପ୍ରେକ୍ଷୀରେ ଆମର ସ୍ପଷ୍ଟ ଦାବି ହେଉଛି ଯେ ସରକାର ଗଠନ କରିଥିବା ଏସ୍ଆଇଟିରେ ଏପରି ପୋଲିସ ଅଧିକାରୀ ରୁହନ୍ତୁ, ଯେଉଁମାନେ ସେକ୍ସନ 36 ସିଆର୍ପିସିରେ ପାୱାର ଏକ୍ସରସାଇଜ କରିବା କ୍ଷମତା ଥିବ ଏବଂ ସେହି ଏସ୍ଆଇଟି ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ତଦାରଖରେ କାମ କରିବ।
ପରୀକୁ କେବେ ନ୍ୟାୟ ମିଳିବ ତାକୁ ନେଇ ଲାଗି ରହିଥିବା ଆଶା ଆଶଙ୍କା ଭିତରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର 2 ବର୍ଷର ଝିଅ ଶୁଭଲକ୍ଷ୍ମୀ ଓରଫ ପିଉ ଗାଁ ଦାଣ୍ଡରେ ଖେଳୁ ଖେଳୁ କୁଆଡ଼େ ନିଖୋଜ ହୋଇଯାଇଛି ଯେ ଆଜିକୁ 4 ମାସ ହେଲା ପତ୍ତା ପାଉନାହାନ୍ତି ପରିବାର ଲୋକେ। ଥାନାରେ ଏତଲା ବି ଦିଆଯାଇଛି, କିନ୍ତୁ ପୋଲିସ କୌଣସି ସୁରାଗ ପାଉନଥିବା ବେଳେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ତେବେ ଏନେଇ ପୋଲିସ କିଛି କହିବାକୁ ମନା କରିଦେଇଛି।
ମୁଁ ଚାହୁଁଛି ଏତିକି, ସରକାରଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ମୋ ଛୁଆକୁ ଆଣିକି ମୋତେ ଦିଅନ୍ତୁ, ଯେମିତି ବି ହଉ।
ତ ପୋଲିସ ତ ତାଙ୍କର କାମ କରୁଛନ୍ତି, ଆମେ ଆମ ପାର୍ଟଟା ଦେଖିବୁ। ତ ସେଇ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ପିଲା କତିକି ଆଉ ମାନେ ଯେଉଁ।
ରାଜ୍ୟରେ ଏଭଳି ଶିଶୁ ନିଖୋଜ ଘଟଣା ନୂଆ ନୁହେଁ। କେବଳ ଗତବର୍ଷ ରାଜ୍ୟରୁ 4315 ଶିଶୁ ନିଖୋଜ ହୋଇଥିବା ନେଇ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆର୍ବି କିଛି ଦିନ ତଳେ ତଥ୍ୟ ଦେଇଛି। ଅର୍ଥାତ୍ ଦିନକୁ ହଜୁଛନ୍ତି ପ୍ରାୟ 12 ଜଣ ଶିଶୁ। ତେବେ ନୟାଗଡ଼ର ପରୀ କି ଏବେ ଯାଜପୁରର ପିହୁ ପରି ସବୁ ଘଟଣା କିନ୍ତୁ ସାମ୍ନାକୁ ଆସିପାରୁନି। Bureau report, OTV.